Hello students, once again welcome to our YouTube channel Study Room. ତ ପିଲାଏ, ଆମେ ଆଜି ପଢ଼ିବା ତୁମର ଯେଉଁ 10th କ୍ଲାସ୍ର ରହିଛି ଷ୍ଟୋରି ଦ ବେଗର, ଯେଉଁଟାକି ତୁମର ସେକେଣ୍ଡ ଷ୍ଟୋରି ରହିଛି ଇଂଲିଶ ବୁକ୍ରେ। ତ ତାର ଯେଉଁ କମ୍ପାରିଜନ୍ ଚେକ୍ 1 ରହିଛି, ମାନେ ପ୍ରଥମ ପାର୍ଟର ଯେଉଁ ଷ୍ଟୋରି ରହିଛି, ସେଇ ପ୍ରଥମ ପାର୍ଟର ଷ୍ଟୋରି ପାଇଁ କିଛି କୋଶ୍ଚିନ୍ ଆନ୍ସର୍ ରହିଛି। ତୁମର ବହିରେ କିଛି କୋଶ୍ଚିନ୍ସ ଦେଇଛି, ତାର ଆନ୍ସର୍ ଉପରେ ଆମେ ଆଜି ଏଇ ଭିଡ଼ିଓରେ ଡିସ୍କସନ୍ କରିନେବା। ଠିକ୍ ଅଛି, କେତୋଟି କୋଶ୍ଚିନ୍ ରହିଛି, ତାର ଆନ୍ସର୍ ଡିଟେଲରେ ଡିସ୍କସନ୍ କରିବା। ଯଦି ଫାର୍ଷ୍ଟ ପାର୍ଟର ଭିଡ଼ିଓକୁ ତୁମେ ଦେଖିନାଅ, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିନିଅ। ସେଠି ତୁମମାନଙ୍କୁ ଏହାର ସବୁ ଆନ୍ସର୍ ମିଳିଯିବ। ସେଇ ଫାର୍ଷ୍ଟ ପାର୍ଟକୁ ପଢ଼ିଲା ପରେ ନିଜେ ତୁମେମାନେ ଏହାର ଆନ୍ସର୍କୁ ଇଜିଲି କରିପାରିବ। ଠିକ୍ ଅଛି, ତ ଚାଲନ୍ତୁ ବର୍ତ୍ତମାନ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କର। ତା ସହିତ ବେଲ୍ ଆଇକନ୍ ରହିଛି ସାଇଡ଼୍ରେ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ନିହାତି ଭାବେ ଅନ୍ କରିବ, କାହିଁକିନା ଅଲ୍ ନୋଟିଫିକେସନ୍ ଅନ୍ କଲେ ଆମର ଯାହା ବି କିଛି କ୍ଲାସେସ୍ ହେବ, ତୁମ ପାଖକୁ ଡାଇରେକ୍ଟ ତାର ନୋଟିଫିକେସନ୍ ଚାଲିଯିବ, ଯାହାଦ୍ୱାରା ତୁମେ କୌଣସି ବି କ୍ଲାସ୍କୁ ମିସ୍ କରିବନି। ଠିକ୍ ଅଛି, ବର୍ତ୍ତମାନ ଆମେ ଯିବା ଫାର୍ଷ୍ଟ କ୍ୱେଶ୍ଚିନ୍ ଉପରକୁ। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି ଦେଖ। Who are the characters described in this part of the story? What do they do? ତ ଏଠି ଦେଖ, ଆନ୍ସର୍ କ'ଣ ହେବ ନା, ଏଇ ଯେଉଁ ଫାର୍ଷ୍ଟ ପାର୍ଟରେ ଯେଉଁ ଷ୍ଟୋରିଟା କୁହାହେଇଛି, ଏଇ ଷ୍ଟୋରିରେ କାହା କାହା କିଏ କିଏ ଅଛନ୍ତି କ୍ୟାରେକ୍ଟର। ଠିକ୍ ଅଛି, ତ ଏଇ ଷ୍ଟୋରିରେ ଆମେ ଜାଣିଛନ୍ତି, ଯେତେବେଳେ ପଢ଼ିଥିଲେ ଆମେ, କେବଳ ଦୁଇ ଜଣ, ଦୁଇଟା କ୍ୟାରେକ୍ଟର କଥା କୁହାହେଇଛି। ଗୋଟେ ହେଉଛି ସର୍ଗେଇ, ଯିଏକି ଜଣେ ଆଡ଼ଭୋକେଟ୍ ଥିଲେ, ଆଉ ଗୋଟେ ଭିକାରୀ, ଯେଉଁଟାକି ଲକ୍ସଅପ୍ ତା ନାଁ ଥିଲା। ଠିକ୍ ଅଛି, ତ ଦେଖ ଏଠି ଆନ୍ସର୍ କ'ଣ ହେଇଛି। The characters are described in the part of the story are Sergei, an advocate, and Luxov, a beggar. Sergei ଯିଏକି ଜଣେ ଆଡ଼ଭୋକେଟ୍ ଥିଲେ ଆଣ୍ଡ ଲକ୍ସଅପ୍ ଯିଏକି ଗୋଟେ ବେଗର ବା ଭିକାରୀ ଥିଲା। ତ ବର୍ତ୍ତମାନ ଯିବା ଆମେ 2 ନମ୍ବର କ୍ୱେଶ୍ଚିନ୍ ଉପରକୁ। କ'ଣ କହୁଛି? What country are they from? How do you know this? କହୁଛି କି କେଉଁ କଣ୍ଟ୍ରିରୁ ସେମାନେ ବିଲଙ୍ଗ କରୁଥିଲେ, ମାନେ କେଉଁ ଦେଶର ସେମାନେ ଥିଲେ ଏବଂ ତମେ କେମିତି ଜାଣିଲ ଯେ ସେମାନେ ସେଇ ଦେଶର ବୋଲି। ଦେଖ କ'ଣ ହେବ answer. They are from Russia. ଠିକ୍ ଅଛି, ତ ସେମାନେ କେଉଁ କଣ୍ଟ୍ରିର ଥିଲେ? ରଷିଆର ଥିଲେ। ଏବଂ we know this from the word kopecks. ଠିକ୍ ଅଛି, ଆମେ ଏଇଟା କେମିତି ଜାଣିଲେ ଯେ ସେମାନେ ରଷିଆର ଥିଲେ ନା, ଗୋଟେ ୱାର୍ଡ଼ ଥିଲା ତୁମମାନେ ପଢ଼ିଲା ବେଳେ କପେକ୍ସ। ଠିକ୍ ଅଛି, ତ କପେକ୍ସ ହେଉଛି, kopecks mean 1/100th of a ruble. Ruble is the Russian monetary unit. ଆମର ଯେମିତି ରୁପିସ୍ ଅଛି, ସେମିତି ରବଲ୍ ଗୋଟେ ହେଉଛି ରଷିଆନ୍ ଗୋଟେ ମନିଟାରୀ ୟୁନିଟ୍। ଠିକ୍ ଅଛି, ତାଙ୍କର ଯେଉଁ ଟଙ୍କା ବା ପଇସା ପାଇଁ ରବଲ୍ ୟୁଜ୍ କରାଯାଏ। ଆଉ ସେଇଟା ହେଉଛି କ'ଣ, ଯେଉଁ 1 କପିକ୍ସ ରହିଲା, ସେଇଟା 1/100th of a rouble, ମାନେ 100 ଭାଗରୁ ଭାଗେ ହେଉଛି ସେଇ ଯେଉଁ କପିକ୍ସ ବୋଲି କୁହାଯାଏ। ତେଣୁ ଆମେ ଜାଣିଲେ ଯେ ରଷିଆରୁ ତାଙ୍କେ ବିଲଙ୍ଗ କରୁଛନ୍ତି ସେଇ ଦୁଇ ଜଣ। ତାପରେ 3 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? What did the beggar look like? ବେଗରଟି କେମିତିକା ଦେଖାଯାଉଥିଲା? ଠିକ୍ ଅଛି, ସମସ୍ତେ ପଢ଼ିଥିଲା ଆମେ, କେମିତିକା ଦେଖାଯାଉଥିଲା? The beggar wore a ragged fawn coloured overcoat. ଠିକ୍ ଅଛି, ତ ଗୋଟେ ରାଗ୍ଡ ଅର୍ଥାତ୍ ଗୋଟେ ଚିରା ଗୋଟେ ଓଭରକୋଟ୍ଟେ ପିନ୍ଧିଥିଲା। କିଏ? ବେଗରଟି, ଯେଉଁ ଭିକାରୀଟି। He had dull, ସେ କ'ଣ ଦୁଃଖିତ ଜଣାପଡ଼ୁଥିଲା, ଡଲ୍ ମାନେ ନମ୍ର ଜଣାପଡ଼ୁଥିଲା। ଠିକ୍ ଅଛି, ଡ୍ରଙ୍କେନ୍, ଡ୍ରଙ୍କେନ୍ ମାନେ କ'ଣ? ପିଇଥିଲା ସେ, ମଦ ପିଇକି ଜଣାଯାଉଥିଲା। ଠିକ୍ ଅଛି, ତ ଡ୍ରଙ୍କେନ୍ ଥିଲା। And eyes and had red spots on the either cheek. ଆଉ ଦୁଇଟି ଯାକ ତାର ଯେଉଁ ଚିକ୍ ମାନେ ଗାଲରେ ରେଡ଼୍ ସ୍ପଟ୍ ଥିଲା, ରଙ୍ଗ ଚିହ୍ନ ଗୁଡ଼ିକ ତାର ଥିଲା। ଠିକ୍ ଅଛି, ତାପରେ ଯିବା ନେକ୍ସଟ 4 ନମ୍ବର କ୍ୱେଶ୍ଚିନ୍ ଉପରକୁ। କ'ଣ କହୁଛି? Did Sergei get angry with the beggar? Why? କହୁଛି ସର୍ଗେଇ ବେଗର ଉପରେ ରାଗି ଯାଇଥିଲେ କି ଏବଂ କ'ଣ ପାଇଁ ରାଗିଥିଲେ? ଯଦି ରାଗିଥିଲେ, କ'ଣ ପାଇଁ ରାଗିଥିଲେ? ଦେଖ, Yes, Sergei got angry with the beggar. ହଁ, ସର୍ଗେଇ କ'ଣ କରିଥିଲା ନା ବେଗର ଉପରେ ରାଗି ଯାଇଥିଲେ। କ'ଣ ପାଇଁ ରାଗିଥିଲେ ଦେଖିବା। It was so because the beggar was lying to him. ତ କ'ଣ ପାଇଁ ରାଗିଥିଲେ? ଯେହେତୁ ସେ ଯେଉଁ ବେଗରଟି ବା ଭିକାରୀଟି କ'ଣ କରିଥିଲା ନା ତାଙ୍କୁ ମିଛ କଥା କହିଥିଲା। କ'ଣ ସେ କହିଥିଲା? He said that he had been a school teacher and lost his job. ସେ କ'ଣ କହିଥିଲା ନା ସେ ଜଣେ ସ୍କୁଲ ଟିଚର୍ ଥିଲା। କିଏ? ବେଗରଟି ଜଣେ ସ୍କୁଲ ଟିଚର୍ ଥିଲା ଏବଂ ସେ ତା ଜବ୍ ହରାଇ ବସିଛି, ତାର ଯେଉଁ କାମକୁ ବା ସ୍କୁଲ ଟିଚର୍ ପଦରୁ ବରଖାସ୍ତ ହେଇସାରିଛି। Then he said he had a offer of a position in the province of Kaluga. ତାପରେ ସେ କ'ଣ କହିଥିଲା ନା ତା ପାଖରେ ଗୋଟେ ଅଫର୍ ଅଛି, ଗୋଟେ ଜବ୍ ଅଫର୍ ଅଛି। କେଉଁଠି? ପ୍ରୋଭିନ୍ସ ଅଫ୍ କାଲୁଗା, କାଲୁଗା ଡିଷ୍ଟ୍ରିକ୍ଟରେ ତା ପାଇଁ ଗୋଟେ ଜବ୍ ଅଫର୍ ଅଛି ବୋଲି ସେ କହିଥିଲା। For which he needed money. ଆଉ ଯେଉଁଟା ପାଇଁ ତାକୁ ପଇସା ଦରକାର ଅଛି ବୋଲି ସେ କହିଥିଲା। କାହାକୁ? ସର୍ଗେଇକୁ କହିଥିଲା। But 2 days before he had told him that he had been a student and had been expelled. ତ ଆଉ କ'ଣ କହିଥିଲା ନା ତା 2 ଦିନ ପୂର୍ବରୁ ସର୍ଗେଇ ଭେଟିଥିଲେ ଏଇ ବେଗରଟିକୁ। ଆଉ ସିଏ ସେତେବେଳେ କ'ଣ କହିଥିଲା ନା ସିଏ ଗୋଟେ ଷ୍ଟୁଡେଣ୍ଟ ଯାହାକୁ କି କଲେଜରୁ ବାହାର କରିଦିଆଯାଇଛି, ଠିକ୍ ଅଛି, ବା କଲେଜରୁ ତଡ଼ା ଖାଇଛି ବୋଲି ସିଏ କହିଥିଲା, ଠିକ୍ ଅଛି। ତେଣୁ ତା ଉପରେ ରାଗି ଯାଇଥିଲେ କିଏ? ସର୍ଗେଇ। ତାପରେ 5 ନମ୍ବର କ୍ୱେଶ୍ଚିନ୍ ଦେଖ, Do you think beggar was lying? What made him tell lies? କହୁଛି ତମେ ଭାବୁଛ କି ବେଗରଟି ମିଛ କହୁଥିଲା ବୋଲି? ଠିକ୍ ଅଛି, ଯେଉଁ ବେଗରଟି ଥିଲା ସେ ମିଛ କହୁଥିଲା କି ବୋଲି ତମେ ଭାବୁଛ କି? ଆଉ ଯଦି ଭାବୁଛ ତାହେଲେ ଏଇଟା ବି କୁହ ଯେ what made him tell lies, ମାନେ ମିଛ କହିବା ପାଇଁ ତାକୁ କିଏ ବାଧ୍ୟ କରିଥିଲା ବା କେମିତି ସେ ବାଧ୍ୟ ହୋଇଥିଲା ମିଛ କହିବା ପାଇଁ। ତ ଦେଖ, Yes, we think the beggar was lying. ହଁ, ଆମେ ଭାବୁଛୁ ଯେ ବେଗରଟି ମିଛ କହୁଥିଲା। ନିହାତି ଭାବେ ବେଗରଟି ମିଛ କହୁଥିଲା। କ'ଣ ପାଇଁ କହୁଥିଲା? His being addicted to excessive drinking and consequently losing his job of a singer in a Russian choir and being out of work made him tell lies. ତ କ'ଣ ପାଇଁ ସେ ମିଛ କହୁଥିଲା ନା ସେ କ'ଣ ହେଇଥିଲା ନା ମଦ ପିଇବାରେ ସେ ଆଡ଼ିକ୍ଟେଡ଼ ହେଇଯାଇଥିଲା, ଠିକ୍ ଅଛି। ମଦ ପିଇବାରେ ଆଡ଼ିକ୍ଟେଡ଼ ମାନେ ହେଉଛି କ'ଣ? ଅଭ୍ୟସ୍ତ, ଯେଉଁଟାକି ଆମେ କହିବା ଅଭ୍ୟାସ ଲାଗିଯାଇଛି। ମଦ ଜଣେ ପିଉଛି, ତାହେଲେ ବାରମ୍ବାର ପିଉଛି, ତାହେଲେ ସେ ଅଭ୍ୟସ୍ତ ହେଇସାରିଛି। ଆଉ ତା ସହିତ କ'ଣ ହେଇଥିଲା ନା କନସିକ୍ୱେଣ୍ଟଲି ତା ସହିତ ସେ ତାର ଯେଉଁ ଜବ୍ ଥିଲା, ଯେଉଁ ରସିଆନ୍ ସିଙ୍ଗର ଥିଲା, ସେ ଗୋଟେ ଚଏରରେ, ଚଏର ମାନେ ହେଉଛି ତୁମର ଗୋଟେ କହୁନାହାନ୍ତି ଯେଉଁ ସିଙ୍ଗିଂ ଗ୍ରୁପ୍, ତ ସେଠିର ଗୋଟେ ସେ ସିଙ୍ଗର ଥିଲା, ତାର ସେଇ ଜବ୍ ମଧ୍ୟ ଚାଲି ଯାଇଥିଲା। ତେଣୁ ସେ ବାଧ୍ୟ ହେଉଥିଲା ମିଛ କହିବା ପାଇଁ, ଠିକ୍ ଅଛି। ତାପରେ ନେକ୍ସଟ ଯିବା ଆମେ 6 number question, Did Sergei help the beggar to find work? What kind of work did he suggest to the beggar? ସେ କହୁଛି ସର୍ଗେଇ କ'ଣ ଗୋଟେ ବେଗର ପାଇଁ କିଛି କାମ ଖୋଜିବାରେ କାମ ଖୋଜି ପାରିଲେ କି? ଆଉ ଯଦି ଖୋଜିଲେ ତାହେଲେ କେମିତିକା କାମ ସେ ଖୋଜିଛନ୍ତି ବୋଲି କହିଛି, ମାନେ କି ପ୍ରକାରର କାମ ଖୋଜିଛନ୍ତି ବୋଲି କହିଛି। ଠିକ୍ ଅଛି, ଦେଖ ଆନ୍ସର୍ କ'ଣ ହେବ? ୟେସ୍, ହଁ, Sergei helped him to find work. Sergei ତା ପାଇଁ ଗୋଟେ ୱାର୍କ ବା କାମ ଖୋଜି ଦେଇଥିଲେ। He suggested to the beggar that he should chop wood for him. ଆଉ ସେ ବେଗରଟାକୁ ସଜେଷ୍ଟ କରିଥିଲେ, କହିଥିଲେ ଯେ କ'ଣ ନା ସେ ତାଙ୍କ ପାଇଁ ଯାଇକି କ'ଣ କରନ୍ତି ନା ଉଡ଼୍ ଚପ୍ କରନ୍ତୁ। ସେ ଯେଉଁ ବେଗରଟିକୁ କହିଥିଲେ ଉଡ଼୍ ଚପ୍ କର, ମାନେ କାଠ ହାଣିବା ପାଇଁ ସେ ସଜେଷ୍ଟ କରିଥିଲେ। 7 ନମ୍ବର କ୍ୱେଶ୍ଚିନ୍ ଦେଖିବା। The advocate asked the beggar to do hard work like chopping wood. Was it a punishment or a help? ତ ଦେଖ, ଦ ଆଡ଼ଭୋକେଟ୍, ଆଡ଼ଭୋକେଟ୍ କିଏ? Sergei asked the beggar to do hard work. ସେ ବେଗରଟାକୁ କ'ଣ କହିଥିଲେ? କଠିନ ପରିଶ୍ରମ କରିବା ପାଇଁ କହିଥିଲେ। ଲାଇକ୍ ଯେମିତିକି ଚପିଂ ଉଡ଼୍, ଉଡ଼୍ ମାନେ କ'ଣ? କାଠ ହାଣିବା ଗୋଟେ ବହୁତ କଠିନ ପରିଶ୍ରମର କାମ ନା ନାହିଁ? Was it a punishment or a help? ତ ଏଠି ପଚାରିଛନ୍ତି କ'ଣ ନା ଏଇଟା ଗୋଟେ ପନିସମେଣ୍ଟ ନା ଏଇଟା ଗୋଟେ ହେଲ୍ପ ଥିଲା, ମାନେ ଏଇଟା ଗୋଟେ ଶାସ୍ତି ଥିଲା ନା ତାକୁ ସାହାଯ୍ୟ କରିଥିଲେ ବୋଲି ପଚାରିଛି। ତ ଦେଖ ଆନ୍ସର୍ କ'ଣ କହିବା ଏଠି? Doing hard work like chopping wood was no punishment since in those days even skilled wood cutters were out of work. ତ ଏଠି କ'ଣ କହିଛନ୍ତି ନା ଚପିଂ ଉଡ଼୍ ଅର୍ଥାତ୍ କାଠ କାଟିବା ଗୋଟେ ହାର୍ଡ଼ ୱାର୍କ ଥିଲା, କିନ୍ତୁ ପନିସମେଣ୍ଟ ନଥିଲା, ଠିକ୍ ଅଛି। କାହିଁକିନା ସେଇ ସମୟରେ କାଠ କଟାଳିମାନେ ମଧ୍ୟ, ଯେଉଁ ସ୍କିଲ୍ଡ କାଠ କଟାଳି ଅର୍ଥାତ୍ ଯେଉଁ ଯାହାର କାମ ହେଉଛି କାଠ କାଟିବା, ସେମାନଙ୍କୁ ମଧ୍ୟ କାମ ମିଳୁନଥିଲା। ତେଣୁ ଆକୁ ଯଦି କାଠ କାଟିବା କାମ ମିଳିଛି ତାହେଲେ ଏଇଟା ପନିସମେଣ୍ଟ ନିହାତି ଭାବେ ନୁହଁ। ତାପରେ ଯିବା 8 number question, Do you think the beggar would give up begging the work and work for Sergei? ତ ଏଠି କ'ଣ ପଚାରିଛି ନା do you think, ତମେ ଭାବୁଛ କି ଯେ ବେଗରଟା କ'ଣ ଗିଭ୍ ଅପ୍ କରିଦେଇଥିବ ବେଗିଂ, ଅର୍ଥାତ୍ ଭିକ ମାଗିବା ଛାଡ଼ି ଦେଇକି ସର୍ଗେଇଙ୍କ ପାଇଁ କାମ କରିଥିବ କି? ଦେଖ ଆନ୍ସର୍ କ'ଣ ହେବ? Yes, I think the beggar would give up begging and work for Sergei since he seems to repent his habit and drinking and telling lies. ତ ଦେଖ ଏଠି କହୁଛି ହଁ, ଆମେ ଭାବୁଛୁ ଯେ କ'ଣ ବେଗରଟି ନିହାତି ଭାବେ ବେଗିଂ କରିବା ଛାଡ଼ି ଦେଇଛି, ମାନେ ଭିକ ମାଗିବା ଛାଡ଼ି ଦେଇଥିବ ଏବଂ ସର୍ଗେଇଙ୍କ ପାଇଁ କାମ କରିବା ଆରମ୍ଭ କରିଦେଇଥିବ। କାହିଁକି ଆମେ ଏଇଟା ଭାବିଲେ ନା ଦେଖ, he seems to repent, repent ମାନେ ହେଉଛି ପଶ୍ଚାତାପ କରିବା, ଠିକ୍ ଅଛି। ତ ସେ ତା'ର ଯେଉଁ କାମ ଗୁଡ଼ିକ ପାଇଁ ପଶ୍ଚାତାପ କରିଛି, ଯେଉଁ କାମ ହେଉଛି ତା'ର ପିଇବା, ମଦ ପିଇବା ଅଭ୍ୟାସ, ତାପରେ ତା'ର ଯେଉଁ ମିଛ କହିବା ଅଭ୍ୟାସ, ସେଇଟାକୁ ନେଇକି ସେ କ'ଣ କରିଛି ନା ପଶ୍ଚାତାପ କରିଛି। ତେଣୁ ନିହାତି ଭାବେ ସେ ସେଇ ଭିକ ମାଗିବା ଛାଡ଼ି ଦେଇକି ସର୍ଗେଇଙ୍କ ପାଇଁ କାମ କରିଥିବ। ତ ସେଇଟା ତ ଆମେ ସେକେଣ୍ଡ ପାର୍ଟରେ ପଢ଼ିବା। ସେକେଣ୍ଡ ପାର୍ଟର ଭିଡ଼ିଓ ମଧ୍ୟ ଅପଲୋଡ଼ ହେଇସାରିଛି, ଆମେ ପଢ଼ିଛନ୍ତି।
ତୁମମାନେ ଦେଖିନାହ ଯଦି ଯାଇକି ଜଲ୍ଦି ସେ ଦେଖିନିଅ, ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ତା ସହିତ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ପ୍ରେସ୍ କର, ନୋଟିଫିକେସନ୍ ବେଲ୍କୁ ଅନ୍ କର। ତାପରେ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ରହିଛି, ସେଠି ମଧ୍ୟ ଜଏନ୍ କର। ସେଠି ତୁମକୁ ସବୁ ନୋଟ୍ସ ଗୁଡ଼ିକ ମିଳିଯିବ, PDF notes ଗୁଡ଼ିକ ଯେଉଁଟା ବି ମୁଁ ପଢ଼ାଉଛି କ୍ଲାସେସ୍ରେ, ସବୁଗୁଡ଼ିକ ମୁଁ ସେଠି ଦେଇଦେବି। ତୁମମାନେ ଇଜିଲି ଡାଉନଲୋଡ଼୍ କରିକି ପଢ଼ିପାରିବ। ଠିକ୍ ଅଛି, ତ ଆଜି ପାଇଁ ଏଇ ଭିଡ଼ିଓରେ ଏତିକି। ପୁଣି ମିଶିବା ଆମେ ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓରେ ଆର ଯେଉଁ ସେକେଣ୍ଡ ପାର୍ଟଟା ରହିଛି ତାକୁ ନେଇକି ମୁଁ ଆସିବି। ତ ସେତେବେଳେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ କେବେ ବି ଭୁଲିବନି। ଧନ୍ୟବାଦ।